କୋଲକାତାରେ ନିଆରା ଭାଲେଣ୍ଟାଇନ୍ସ ଡେ। ମା ଶୀତଳାଙ୍କୁ ଗୋଲାପ ଫୁଲ ଓ ଦୀପ ପ୍ରଦାନ କରି ଭାଲେଣ୍ଟାଇନ୍ସ ଡେ ପାଳନ କରାଯାଇଛି।
ଭାଲେଣ୍ଟାଇନ୍ ଡେ ପ୍ରେମ ଦିବସ। ଏହି ଦିବସକୁ କେନ୍ଦ୍ର କରି ପଶ୍ଚିମବଙ୍ଗର ବିଭିନ୍ନ ପ୍ରାନ୍ତରରେ ଏକ ସ୍ୱତନ୍ତ୍ର ପରିବେଶ ସୃଷ୍ଟି ହୋଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ପାର୍କରେ ଯୁବକ ଯୁବତୀମାନେ ସମବେତ ହୋଇଥିବା ବେଳେ ମନ୍ଦିର ପଟଭୂମିରେ ବହୁ ଲୋକ ସମବେତ ହୋଇଛନ୍ତି। ଆମେ ଉପସ୍ଥିତ ଅଛୁ କୋଲକାତାର ପ୍ରସିଦ୍ଧ ମନସା ମା ମନ୍ଦିର ସମ୍ମୁଖରେ, ଯେ ପ୍ରତ୍ୟେକଙ୍କର ମତ ଯେ ଆଜିର ଯେଉଁ ପ୍ରେମ ଦିବସ, ଆଜିର ଯେଉଁ ଭାଲେଣ୍ଟାଇନ୍ ଡେ, ସେଥିରେ ମା ମନସାଙ୍କୁ ସେମାନେ ଗୋଲାପ ଫୁଲ ଦେବେ ଏବଂ ସେମାନେ ପ୍ରତ୍ୟେକଙ୍କ ମନରେ ଏକ ଶାନ୍ତି, ସମ୍ପ୍ରୀତି ଏବଂ ଭଲ ପାଇବାର ପରିବେଶ କିପରି ସୃଷ୍ଟି ହେବ, ସେଥିପାଇଁ ମାଆଙ୍କ ନିକଟରେ ପ୍ରାର୍ଥନା କରିବେ। ଉପସ୍ଥିତ ଅଛନ୍ତି ଯୁବ ସମାଜ। ଆମେ ପଚାରିବା ଯେ ଆଜି ଯେଉଁ ଭାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି ଏବଂ ଭିନ୍ନ ରୀତିରେ ଯେଉଁ ଭାବେ ପାଳନ କରୁଛନ୍ତି, ତାର କ'ଣ ଆଭିମୁଖ୍ୟ, କ'ଣ କୁହନ୍ତି ଆଜ୍ଞା?
ଆଜି ଏଇ ଭାଲେଣ୍ଟାଇନ୍ସ ଡେରେ ଆମେ ସର୍ବ ସମସ୍ତିଙ୍କର ମଙ୍ଗଳକାରୀ, ମାନେ ରୋଗରୁ ଉଦ୍ଧାରକାରୀ ମା ଶୀତଳାଙ୍କ ମନ୍ଦିର, ଏଇ ଅଞ୍ଚଳରେ ଏଇ ପ୍ରଖ୍ୟାତ ମନ୍ଦିର ମା ଶୀତଳାଙ୍କ ପାଖରେ ଆମେ ଗୁହାରି କରୁଛୁ। ମାଙ୍କ ପାଖରେ ପୁଷ୍ପସ୍ତବକ ଦେଇ ଆମେ ତାଙ୍କୁ ଗୁହାରି କରୁଛୁ, ମା, ଏଇ ଯେଉଁ କରୋନା ଭାଇରସ୍ ଆଜି ସାରା ଭାରତବର୍ଷ କାହିଁ ସାରା ପୃଥିବୀକୁ ଯେତେବେଳେ ଆଜି ବିଭିନ୍ନ ବିପଦଗ୍ରସ୍ତ କରିଥିଲା, ସେଇ ଜାଗାରେ ଆମେ ମାଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆଜି ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଭାଲେଣ୍ଟାଇନ୍ସ ଡେ ଆମମାନଙ୍କ ହିସାବରେ ସମସ୍ତଙ୍କ ପାଖରେ କେବଳ ଗୋଟେ ସାଙ୍ଗ ସାଙ୍ଗକୁ ଦବ କି ଗୋଟେ ମାନେ ପ୍ରେମ ଦିବସ କୁହନ୍ତି ଯେ ପ୍ରେମିକା ହିଁ ପ୍ରେମିକକୁ ଦବ, ତା ନୁହେଁ। ଆମମାନେ ଯାହାକୁ ଆମେ ଭଲ ପାଉ, ବାପା ମା, ଶିକ୍ଷକ, ଆମମାନଙ୍କ ଭଗବାନ, ଯେମିତି ଆମମାନେ ଆଜି ମା ଶୀତଳାଙ୍କ ସାମ୍ନାରେ ସମବେତ ହେଇଛୁ ଆମମାନଙ୍କ ଭଲ ପାଇବା ତାଙ୍କ ପାଖରେ ପ୍ରକଟ କରିବା ପାଇଁ କି ସେ ଆମ ସମସ୍ତଙ୍କୁ ଭଲରେ ରଖନ୍ତୁ।
ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କଲି ଯେ ସମସ୍ତେ ଭଲ ରୁହନ୍ତୁ, ଆରୋଗ୍ୟ ରୁହନ୍ତୁ, ସମସ୍ତଙ୍କ ସୁଖ ଜୀବନ ସୁଖମୟ ହେଉ।
ଏଇ ଭ୍ୟାଲେଣ୍ଟାଇନ୍ ଡେ ଖାଲି ସାଙ୍ଗ ସାଙ୍ଗକୁ ଦେଇପାରିବେନି, ବାପା ମା ଠାକୁରଙ୍କୁ ବି ଆମେମାନେ ଏଇ ଭ୍ୟାଲେଣ୍ଟାଇନ୍ରେ ଫୁଲ ଦେଇପାରିବୁ।
Valentine Day is not for a couple, it's also for a Lord Jagannath, mother, father and brother and sister. और हम अपने तरफ से ये रोज देना चाहेंगे माँ शीतला को, जो हम सबकी रक्षा करती है।
वैलेंटाइन डे का मीन्स ये है कि आप अपने प्यार को व्यर्थ करते हैं, कपल के लिए नहीं, सबके लिए। और मैं ये अपने प्यार को व्यर्थ करता हूँ माँ शीतला को, जो हमारी रक्षा करती है, हमारे सेहत को अच्छे रखती है। इसके लिए ये हैप्पी वैलेंटाइन डे हमारी माँ को।
ଦେବୀଙ୍କ ନିକଟରେ ସେମାନେ ପ୍ରଦୀପ ପ୍ରଜ୍ୱଳନ କରି ବିଶ୍ୱର ଶାନ୍ତି ପାଇଁ, ପରିବାରର ଶାନ୍ତି ପାଇଁ ସେମାନେ ଆବେଦନ କଲେ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।